ହୋମୱାର୍କ କରିସାରିଲା ପରେ ଫିଲ୍ଡକୁ ଓହ୍ଲେଇଛୁ। ଆଜି ହେଉଛି ବୋଝ ନାଟକ ଗୋଟେ ବନେଇ ଦେଇକି ପଳେଇଲେ ଦର୍ଶକମାନେ। ବୋଝ କହିଲେ ତ ସମସ୍ତେ ବୁଝନ୍ତି, ବହୁତ ସିମ୍ପଲ ୱାର୍ଡଟା ଏଇଟା। ସେ ମିଠା ବୋଝଟା କ'ଣ, ଦର୍ଶକ ନାଟକ ଦେଖି ସାରିଲା ପରେ ବୁଝିପାରିବେ। ଅପେରା ମାହେଶ୍ୱରୀ ଏକ ନୂଆ ଅନୁଷ୍ଠାନ, ଏକ ନୂଆ ବିଶ୍ୱାସ କଳାକାରମାନଙ୍କ ପାଇଁ, ମାଲିକଙ୍କ ପାଇଁ ଆଉ ଦର୍ଶକମାନଙ୍କ ପାଇଁ। କିଏ ପାର୍ଟି ଭଲ ପରଫର୍ମ କରୁ, ଆମେ ଯେତେ ଯାହା ଭାବିକି ନାଟକ ସବୁ କରୁଛୁ ତାକି ଦର୍ଶକମାନଙ୍କ ମନକୁ ଛୁଇଁବ। ଆମ ନାଟକ କଲା ପଛରେ ବହୁତ ରିସର୍ଚ୍ଚ ବି ଅଛି, କେଉଁଟା ଦର୍ଶକମାନଙ୍କୁ ଛୁଇଁବ, ମନକୁ ଛୁଇଁବ ଆଉ କେଉଁଟା ଦର୍ଶକକୁ ଭଲ ଲାଗିବ। ଆମେ ବହୁତ ରିସର୍ଚ୍ଚ କରିକି କଥାବାର୍ତ୍ତା ହେଇକି ନାଟକ କରୁଛୁ। ଆଣ୍ଡ ନାଟକ କଲା ପୂର୍ବରୁ ହୋମୱାର୍କ କରିସାରିଲା ପରେ ଫିଲ୍ଡକୁ ଓହ୍ଲେଇଛୁ। ଆଜି ହେଉଛି ବୋଝ ନାଟକ, ସୁପରହିଟ୍ ନାଟକ, ବହୁତ ବଢ଼ିଆ ନାଟକ। ସୁପରହିଟ୍ ଏଇଥିପାଇଁ କହୁଛି କାହିଁକିନା ସୁପରହିଟ୍ ବନେଇ ଦେଇକି ପଳେଇଲେ ଦର୍ଶକମାନେ ଆମର ଫାଇନାଲ ରିହର୍ସାଲ ଦିନ। ବହୁତ ଭଲ ରିଭ୍ୟୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଗକୁ ବି ମୋର ପୁରା ବିଶ୍ୱାସ, ଯେମିତି ଆମ ଫାଇନାଲରେ ଲୋକମାନଙ୍କ ମନକୁ କିଣି ପାରିଲା, ଠିକ୍ ସେମିତି ସାରା ଓଡ଼ିଶାର ଦର୍ଶକମାନଙ୍କ ମନକୁ କିଣିପାରିବ ଆମ ନାଟକ ବୋଝ।
ବୋଝ କହିଲେ ଆପଣ କ'ଣ ବୁଝନ୍ତି?
ବୋଝ କହିଲେ ତ ସମସ୍ତେ ବୁଝନ୍ତି, ବହୁତ ସିମ୍ପଲ ୱାର୍ଡଟା ଏଇଟା। କିନ୍ତୁ ଆମେ ଏଥିରେ କିଛି ଦେଖିବା ପାଇଁ ଚାହୁଁଛୁ ଗୋଟେ ମିଠା ବୋଝ। ସେ ମିଠା ବୋଝଟା କ'ଣ, ଦର୍ଶକ ନାଟକ ଦେଖି ସାରିଲା ପରେ ବୁଝିପାରିବେ।
ଆପଣଙ୍କର କ୍ୟାରେକ୍ଟର ଏଥିରେ କ'ଣ ଅଛି?
ମୁଁ ଗୋଟେ ପଜିଟିଭ କ୍ୟାରେକ୍ଟର ଅଛି ମୋର। ବହୁତ ଭଲ କ୍ୟାରେକ୍ଟରଟା। କ୍ୟାରେକ୍ଟର ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି। ବାସ୍ ଅପେକ୍ଷା, ଦର୍ଶକମାନେ ଆସନ୍ତୁ, ସେମ୍ କଥା ଦେଖନ୍ତୁ ଆଉ ତାପରେ ରିଭ୍ୟୁ ଦିଅନ୍ତୁ।
ଯେ ବର୍ତ୍ତମାନ ଯେଉଁଭଳି ଯାତ୍ରା ଇଣ୍ଡଷ୍ଟ୍ରିରେ ଟକ୍କର ଚାଲିଛି, ଯେଉଁଭଳି ନାଟକ ବର୍ତ୍ତମାନ ଏଥର ବି ଭଲ ଭଲ ନାଟକ ଆସିଛି ଅନ୍ୟ ପାର୍ଟିରେ, ତ ସେମାନଙ୍କ ସହିତ ମାହେଶ୍ୱରୀ ଟକ୍କର ଦେଇକି ଚାଲିପାରିବ ବୋଝ?
ନିହାତି ଟକ୍କର ଦେଇକି ଚାଲିପାରିବ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ। ସେଇ ପରିଶ୍ରମ ଉପରେ ଆମର ବିଶ୍ୱାସ ବି ଅଛି। ବହୁତ ବଡ଼ ବଡ଼ ଲୋକଙ୍କର ଆଇଡ଼ିଆ ତା ଦେହରେ ଲାଗିଛି। ବହୁତ ପରିଶ୍ରମ କରୁଛୁ, ତ ସେଥିପାଇଁ ମୋର ବିଶ୍ୱାସ ଯେ ଟକ୍କର ଦେଇ ଚାଲିବ ସମସ୍ତଙ୍କୁ, ସବୁ ପାର୍ଟି।
ସଂଳାପ ଗୋଟେ।
ନାଟକ।
କ'ଣ କହିବେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନଙ୍କ ଭଲ ପାଇବା, ବିଶ୍ୱାସ ଆଉ ଭରସା ପାଇଁ ଏଇ ଜାଗାରେ ଆସିକି ପହଞ୍ଚି ପାରୁଛି। ସେଇ ଭଲ ପାଇବା ଆଉ ବିଶ୍ୱାସ ଥାଉ, ଆଗକୁ ଆଉ ଭଲ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।